ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଲାଇଫଷ୍ଟାଇଲକୁ। ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ଆସି ହେଇଗଲାଣି 8:30 ପାଖାପାଖି। ଏଠି ପୂଜା ବି ସରିଗଲାଣି, ଦେଖନ୍ତୁ। ଆଉ ଏଠି ଶ୍ରୀ ବାବା ଆଜି ଆମର ଚଉରା କଲର୍ ହେଉଛି, କାହିଁକିନା ଆମ ଯେଉଁ ରୋଷେଇ ହେଇଥିଲା ତ ସବୁ ସେଇଠି ଚଉରା ପାଖରେ ହେଇଥିଲା, ତ ଟିକେ ଶାନ୍ତି ଲାଗିଲାନି, ସେଥିପାଇଁ ଚଉରାର ଜାଗା ବି ଚେଞ୍ଜ କରିଦେଲୁ। ଆଉ ଆଜି କଲର୍ ବି ହେଉଛି। ଆଉ ଏଠି ଶ୍ରୀ, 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 ହାଏ କର, ହାଏ। ଏଠି ଦେଖନ୍ତୁ, ଶ୍ରୀ ବାବା କଲର୍ କରୁଛନ୍ତି। କଲର୍ ଚାଲିଛି। ଭଲ ହେଲା ନା? ସେପଟୁ ଆଣି ଏପଟେ ଥୋଇଦେଲେ ଚଉରା। ସେ ବଢ଼ିଆ ସେ ପୋଛା ହବ, ତାପରେ ଟିକେ ବାଲି କାଗଜରେ ଘଷା ହବ, ତାପରେ କଲର୍ କିଣା ହେଇକି ଆସିଛି, କଲର୍ ହବ। ଏଠି ଦେଖିବା କ'ଣ କ'ଣ ସବୁ କଲର୍ ଆସିଛି। ଏଟା ବ୍ରସ୍ଟା। ଗୋଡ଼ ମାରନି ନା। ଏଇଟା କେଉଁ କଲର୍ଟା?
ଗୋଲ୍ଡେନ୍।
ଏଇଟା ଗୋଲ୍ଡେନ୍ କଲର୍ଟା। ସେ ଦେଖ, ଆଉ କ'ଣ ଆସିଛି। ଏଇଟା କ'ଣଟା? ଏଇଟା ଥିନର୍ଟା। ଏଇଟାକୁ ଉପରେ ଥୋଇବାକୁ ପଡ଼ିବ ସରିଲା ପରେ। ଏଇଟା ଗୋଟେ ରେଡ଼୍ କଲର୍, ରେଡ଼୍ ଆଉ ଗୋଲ୍ଡେନ୍ କଲର୍ରେ କଲର୍ ହେବ। କଲର୍ ହେଲା ପରେ ମୁଁ ଦେଖେଇବି ଚଉରା କେମିତି ଦେଖାଯାଉଛି। ଆଉ ଏଠି ଶ୍ରୀ ତ ପୁରା ଗଛରୁ ସବୁ ପତ୍ର ହିଁ ଛିଣ୍ଡେଇ ଦେଉଛି, କିଛି ପତ୍ର ତା ଦେହରେ ରଖିବାକୁ ଦେଉନି। ଶ୍ରୀ, ଗଛରୁ ପତ୍ର କିଏ ଛିଣ୍ଡେଇଲା ତୁଳସୀ ଗଛରୁ? ତମେ? ସେ କ'ଣ ମେକଅପ୍ ବ୍ରସ୍ ନୁହଁ ସେଇଟା। ଶ୍ରୀ ବି ତା ଦେହ ବି ଏବେ ପୁରା ଭଲ ହେଇଯାଇଛି, ସେଥିପାଇଁ ତାର ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ରେଡ଼୍ କଲର୍ ଶୁଖିଲା ପରେ କାଲି ଗୋଲ୍ଡେନ୍ କଲର୍ ଦିଆହବ। ମସ୍ତ ଦେଖାଯାଉଛି ନା?
ଡବଲ ମାରିଦେଲେ ଆହୁରି ଭଲ ଦେଖାଯିବ।
ହଁ। ଆମ ଚଉରା କଲର୍ ହେବାର କାରଣ ଯେଉଁ ଏଠି ରୋଷେଇ ହେଉଥିଲା ବାହାରେ, ନନଭେଜ୍ ଘରିକା ସବୁ ରୋଷେଇ ହେଇଥିଲା, ତ ସେଥିପାଇଁ ଶାନ୍ତି ଲାଗିଲାନି, ତ ତାଙ୍କୁ ପୁରା କଲର୍ କରି ନୂଆ କପଡ଼ା ପିନ୍ଧେଇଦେବୁ। ଆଉ ଚଉରାର ପ୍ଲେସ୍ ବି ଚେଞ୍ଜ କରିଦେଲୁ, କାହିଁକିନା ଆମ ନଣନ୍ଦ ବାରିଲେ ଯେ ଡାହାଣ ପଟେ ରଖନ୍ତିନି, ବାମ ପଟେ ରଖନ୍ତି। ଆମେ ସେଥିପାଇଁ ଏପଟେ ଚଉରାକୁ ରଖିଲୁ। ଦେଖିବା ପୁରା କଲର୍ କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି। ମୁଁ ଏବେ ଯାଉଛି ଚାହା କରିବା ପାଇଁ, କ୍ଷୀର ବସେଇଛି। ଆଉ ସେପଟେ ପଟେ ଆମର କଲର୍ ଚାଲିଛି ଚଉରା। ଆଉ ଶ୍ରୀ ବାବା ଚାହା ଆଉ ମିକ୍ସଚର୍ ଖାଇବେ। ସେ ତ ଚାହା ପିଅନ୍ତିନି, ଏମିତି ମିକ୍ସଚର୍ ବିସ୍କୁଟ୍ ଫିସ୍କୁଟ୍ ହେଲେ ଚାହାରେ ପକେଇଦେଲେ ସେ ଖାଆନ୍ତି। ତ ଆମେ ଦୁଇ ଜଣ ଏବେ ଚାହା ଆଉ ମିକ୍ସଚର୍ ଖାଇବୁ, ସେଥିପାଇଁ ମୁଁ ଚାହା ବନଉଛି। ଏବେ ରୋଷେଇ କରିବି। ଆଜି ଯେହେତୁ ଗୁରୁବାର, ତ ପିଆଜ ରସୁଣ ହେବନି। ଏଠି ମୁଁ ଚାଉଳକୁ ଧୋଇ ନେଇଛି ଭାତ କରିବା ପାଇଁ। ଆଉ ଫାଇନାଲି ଏଇଟା ଆମର ଚାହା ଆଉ ମିକ୍ସଚର୍ ଦୁଇ ଜଣଙ୍କର। ମାମା, ତୁ କ'ଣ କରୁଛୁ? କ'ଣ କରୁଛୁ? ଖାଉଛୁ ମିକ୍ସଚର? ଆମର ଏଠି ଡାଲମା ପାଇଁ ମୁଁ ପରିବା କାଟିକି ରଖିନେଇଛି, ଡାଲମା ବସେଇବି। ଭାତ ବି ଆମର ହେଇଗଲାଣି। ଭାତ ବି ଆମର ହେଇଗଲାଣି। ଏବେ ଡାଲମା ବସେଇବା। ଅଦା କଞ୍ଚା ଲଙ୍କା ଛେଚା ପଡ଼ିଗଲା।
ଗୋଟେ ସ୍ପୁନ୍ ଲୁଣ ଆଉ ଗୋଟେ ସ୍ପୁନ୍ ହଳଦୀ ପଡ଼ିଲା। ଏବେ ଆକୁ ପ୍ରେସର୍ ଆମେ ସିଟି ଦେଇଦେବା, ତାପରେ ଡାଲମା ରେଡ଼ି। ମୋର କୋଶଳା ଶାଗ, ଏବେ ଶାଗକୁ ବାଛିବା। ତାକୁ ଆଜି ବଡ଼ି ପକେଇକି ଭାଜିବି। ଏଇ ବଡ଼ି ଆସିଛି ଓଡ଼ିଶାରୁ, ମୋ ମମି ଦେଇଛି। ଆକ୍ଚୁଆଲି ଏଇଟା କିଣା ବଡ଼ି, ଘର ତିଆରି ବଡ଼ି ନୁହଁ, କିଣା ବଡ଼ି। ଆମ ସେଠି ଘର ପାଖରେ ଗୋଟେ ଦୋକାନରେ ବିକ୍ରି ହୁଏ। ତ ବଡ଼ି ବି ବହୁତ ଭଲ ଲାଗେ, ସେଥିପାଇଁ ପଠେଇଛନ୍ତି ଘରୁ, ମୁଁ କହିଥିଲି। ଆଜି ଶାଗରେ ପକେଇକି ତାକୁ ଭାଜିବା। ଏବେ ଦେଖନ୍ତୁ, ଶାଗକୁ ପୁରା ବଢ଼ିଆ ସେ ବାଛିକିନା ମୁଁ କାଟି ନେଇଛି। ଆଉ ଏମିତି ତାକୁ ଧୋଇକିନା ଏମିତି ଥୋଇ ଦେଇଛି ପାଣି ପୁରା ନିଗିଡ଼ିବା ପାଇଁ। ଆଉ ଏପଟେ ଡାଲମା ବି ସିଟି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କିଛି ବଡ଼ିକୁ ଚୁନା କରି ନେଇଛି, ତାକୁ ଶାଗରେ ପକେଇବା, ତାକୁ ଭାଜି ନେବା। ଆମର କଢ଼େଇ ତାତିଗଲାଣି, ତେଲ ଦେଇଦେବା। ଏଠି ମୁଁ ଶାଗ ପାଇଁ କିଛି ଜିରା ସୋରିଷ ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ, ତାକୁ ବି ପକେଇଦେବା। ଏଥିରେ ଫୁଟଣ ପକେଇଲେ ଚଳିବ, ଆପଣ ଚାହିଁଲେ ଫୁଟଣ ପକେଇ ପାରିବେ। ବଟ୍ ମୋ ହଜବେଣ୍ଡଙ୍କୁ ଫୁଟଣ ପକେଇଲେ ମେଥିଟା ପିତା ଲାଗେ ବୋଲି ସେ ତାଙ୍କ ପାଟିରେ ବାଜିଲେ ଭଲ ଲାଗେନି। ସେଥିପାଇଁ ସବୁବେଳେ କହନ୍ତି ଜିରା ସୋରିଷ ୟୁଜ୍ କରିବା ପାଇଁ। ଏବେ ମୁଁ ବଡ଼ିକୁ ପକେଇଦେବି। ବଡ଼ିକୁ ଭାଜି ନେବା ଭଲସେ। ବଡ଼ି ଭାଜି ହେଇଗଲାଣି, ଏବେ ଶାଗ ପକେଇଦେବା। ମୋତେ ତ ଶାଗ ବଡ଼ି ସେମିତି ଭଜା ଜଣା ନାହିଁ, ବାସ୍ ମୁଁ ଏଇ ଟାଇପ୍ର ଭାଜୁଛି। ଯେଉଁମାନଙ୍କୁ ମୋଠୁ ବେଟର୍ କିଛି ଜଣାଥିବ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆ ଦେହରେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ। ବଢ଼ିଆ ସେ ମିଶେଇଦେବା ସବୁ। ଏଠି ଡାଲମା ବଘାରିବାକୁ ତେଜପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ମୁଁ କିଛି ନେଇଛି। ଦେଖନ୍ତୁ, ଶାଗରୁ କେମିତି ଏବେ ପାଣି ବାହାରିଲାଣି। ଦେଖ, ଶାଗରୁ କେତେ ସାରା ପାଣି ବାହାରିଲାଣି। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ, ବଟ୍ ଯେହେତୁ ଆଜି ଗୁରୁବାର ତ ମୁଁ ପିଆଜକୁ ଆଡ଼୍ କରିନି, ସ୍କିପ୍ କରିଛି। ଆପଣ ଚାହିଁଲେ ପିଆଜ ପକାଇକି ଭାଜି ବି ପାରିବେ। ଡାଲମା ଆମର ପୁରା ସିଝି ଯାଇଛି। ଡାଲମାରେ ମୁଁ ଏବେ ଟମାଟୋଟା କାଢ଼ି ନେଇଛି ବଘାରିବା ପାଇଁକା। ଦେଖନ୍ତୁ, ଶାଗ ଭଜା ପୁରା ରେଡ଼ି। ଏବେ ଡାଲମା ବଘାରିବା। କଡ଼େଇ ପୁରା ଗରମ ହେଇଗଲାଣି, ମୁଁ ଏଠି ତେଲ ନେଇଛି। ଏଠି ତେଲ ବି ଗରମ ହେଇ ଆସିଲାଣି, ଫୁଟଣ ପକାଇବା। ମୁଁ ପଞ୍ଚ ଫୁଟଣ ପକେଇଲି। ଫୁଟଣ ଫୁଟି ଆସିଲାଣି, ଏବେ ଦୁଇଟା ମୁଁ ତେଜପତ୍ର ପକାଉଛି, ତାପରେ ଶୁଖିଲା ଲଙ୍କା, ଯେହେତୁ ଗୁରୁବାର ତ ପିଆଜ ରସୁଣ ନାହିଁ, ତ ୱିଦାଉଟ୍ ପିଆଜ ରସୁଣରେ। ଏବେ ଦେଖନ୍ତୁ, ମୁଁ ଯେଉଁ ସିଝା ଟମାଟୋଟା କାଢ଼ିଥିଲି, ସେ ଟମାଟୋଟାକୁ ମୁଁ ପକେଇବି। ଏବେ ମୁଁ ଶ୍ରୀ ପାଇଁ ଡାଲମା ଟିକେ କାଢ଼ି ରଖିବି।
ଡାଲମା କାଢ଼ି ରଖିଲି, କାହିଁକିନା ମୁଁ ଏଥିରେ ଲଙ୍କା ଗୁଣ୍ଡ ପକେଇବି ତ ସେ ରାଗ ଖାଇବନି, ତ ତାକୁ ରାଗ ଲାଗିବ। ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଲଙ୍କା ଗୁଣ୍ଡଟା ପକେଇଲେ ତାର କଲର୍ ଭଲ ଆସେ ଡାଲମାର। ପାଖରେ ଡାଲମା ମସଲା ନାହିଁ, ତ ମୁଁ ନୋ ଅନିଅନ୍ ନୋ ଗାର୍ଲିକ୍ର କରି ପାଉଡ଼ର ୟୁଜ୍ କରିବି। କରି ପାଉଡ଼ର ଟିକେ ପକେଇବା। ତାପରେ ବି ମୁଁ ଡାଲମାକୁ ଦେବି। ଡାଲମାର ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଚାହିଁଲେ କରି ପାଉଡ଼ର ଆଡ଼୍ ନ କରିବାକୁ ଯଦି ଚାହିଁବେ, ଆଡ଼୍ କରିବେନି, ବଟ୍ ମୁଁ ଆଡ଼୍ କରିଛି। ଆକୁ ଏବେ ମୁଁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଆଜ୍ଞା, ଜିରା ଲଙ୍କା ଗୁଣ୍ଡ ଘରେ ରେଡ଼ି କରିଛି। ଏବେ ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ଡାଲମାରେ ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆମର ଏବେ ଫାଇନାଲି ରୋଷେଇ ସରିଗଲା, ଡାଲମା, ଶାଗ ଭଜା, ଆଉ ମୁଁ ସାଲାଡ଼ ପାଇଁ ବି କାକୁଡ଼ି, ଟମାଟୋ ସବୁ କାଟିକି ରଖିନେଇଛି। ତ ଫାଇନାଲି ରୋଷେଇ ଫିନିଶ୍ଡ। ଏବେ ଟାଇମ୍ ଆସି ହେଇଗଲାଣି 11ଟା, ଆଉ ମୋ ରୋଷେଇ ବି ସରିଗଲାଣି। ଆଉ ଏବେ ମୁଁ ଯାଉଛି ଶ୍ରୀକୁ ସେରେଲାକ୍ ଖୁଆଇବି। ତାର ସେରେଲାକ୍ ଖାଇବା ଟାଇମ୍ ହେଇଗଲାଣି। ତାପରେ ସେ ଶୋଇପଡ଼ିବ, ଉଠିଲେ ଯାଇକି ଭାତ ଖାଇବ। ଆଉ ମୁଁ ତାକୁ ସେରେଲାକ୍ ଖୁଆଇବି, ତାପରେ ତାକୁ ଗାଧେଇ ଦେବାର ଅଛି। ଗାଧେଇ ସାରିଲା ପରେ ଆମେ ଲଞ୍ଚ କରିବୁ। ଆଙ୍କର ଡ୍ୟୁଟି ଅଛି 1:30ରେ, ତ ଏବେ ପଳେଇବେ। ତାପରେ ଶ୍ରୀ ଉଠିଲା ପରେ ହିଁ ଭାତ ଖାଇବ। ଚାଲନ୍ତୁ, ଏବେ ଶ୍ରୀର କାମ ସାରିଦେବା।
अब अप ट्रेंड आप समझ भी गए, मैंने वहां पे ड्रॉ भी किया। अप ट्रेंड का मतलब क्या है कि मार्केट में आप देखते हो इस तरीके से अगर ग्राफ ऊपर बढ़ रहा है तो ये क्या हो गया?
श्री ଶ୍ରୀ ପୁରା ଗାଧେଇକି ରେଡି।
अप ट्रेंड हो गया। आपकी जो मार्केट है वो ऊपर की तरफ जा रही है, अप ट्रेंड की तरफ जा रही है। सिमिलरली दूसरा ट्रेंड कौन सा हो गया?
ଯେଉଁମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି।
दूसरा ट्रेंड यहाँ पे हो गया हमारा
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ।
अब जब हम डाउन ट्रेंड की बात करते हैं, आप डाउन ट्रेंड बोलो, डाउनवर्ड ट्रेंड बोलो, एक ही बात है।
Thank you.
अब डाउन ट्रेंड क्या हुआ कि प्राइस नीचे जा रहा है।